ପହଲଗାମ ଆତଙ୍କୀ ହମଲାରେ ମୃତ ଓଡ଼ିଆ ପ୍ରଶାନ୍ତ ଶତପଥୀଙ୍କ ମରଶରୀରକୁ ବାଲେଶ୍ୱର ଇସାଣୀ ଗାଁରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ଶୋକସନ୍ତପ୍ତ ପରିବାର ପ୍ରତି ସମବେଦନା ଜ୍ଞାପନ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରଶାନ୍ତଙ୍କ ପରିବାର କଥା ବୁଝିବେ ରାଜ୍ୟ ସରକାର। ପ୍ରଶାନ୍ତଙ୍କ ପତ୍ନୀଙ୍କୁ ଚାକିରି ଦେବା ପାଇଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ପରିବାରକୁ 20 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଘୋଷଣା କରାଯାଇଛି। ପ୍ରଶାନ୍ତଙ୍କ ସନ୍ତାନର ପାଠପଢ଼ା ଖର୍ଚ୍ଚ ମଧ୍ୟ ସରକାର ବହନ କରିବେ। ମୁଖ୍ୟମନ୍ତ୍ରୀଙ୍କ ସହିତ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ସମେତ ମନ୍ତ୍ରୀ ଏବଂ ବିଧାୟକ ବି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଗତକାଲି ଭୁବନେଶ୍ୱରରେ ମରଶରୀର ପହଞ୍ଚିବା ପରେ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଆଜି ଭୋରୁ ଜନ୍ମମାଟି ଇସାଣୀ ଗାଁରେ ପହଞ୍ଚିଥିଲା ମରଶରୀର। ସାରା ଗାଁରେ ଶୋକର ଛାୟା ଖେଳିଯାଇଥିଲା। ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସ୍ଥାନୀୟ ଲୋକମାନେ ପହଞ୍ଚିଥିଲେ, ହେଲେ କେହି ବି ବିଶ୍ୱାସ କରିପାରୁନଥିଲେ। 2 ଦିନ ତଳେ ପତ୍ନୀ ଏବଂ ପୁଅଙ୍କ ସହିତ କାଶ୍ମୀର ଯାଇଥିଲେ ପ୍ରଶାନ୍ତ। ହେଲେ ଅଚାନକ ସବୁକିଛି ଓଲଟପାଲଟ ହୋଇଯାଇଥିଲା। ଆତଙ୍କବାଦୀଙ୍କ ଗୁଳିରେ ଟଳି ପଡ଼ିଥିଲେ ପ୍ରଶାନ୍ତ। ଶୋକାକୁଳ ପରିବେଶ ଭିତରେ ପ୍ରଶାନ୍ତଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ତାଙ୍କ ପାର୍ଥିବ ଶରୀରର ଗାଁ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି।
ଗତ 22 ତାରିଖରେ ଜାମ୍ମୁ କାଶ୍ମୀରର ପହଲଗାମଠାରେ ଯେଉଁ ହତ୍ୟାକାଣ୍ଡ ହେଇଛି ନିରୀହ ପର୍ଯ୍ୟଟକଙ୍କ ଉପରେ, ତାହା ଅତ୍ୟନ୍ତ ଦୁଃଖଦାୟକ ଏବଂ ଅମାନବୀୟ, ଅମାନବୀୟ, ବର୍ବର ଏବଂ କାପୁରୁଷୋଚିତ କାର୍ଯ୍ୟ। ଏହାକୁ ମୁଁ ତୀବ୍ର ନିନ୍ଦା କରୁଛି। ଆଜି ଏ ବାଲେଶ୍ୱର ଜିଲ୍ଲାର ରେମୁଣା ଅନ୍ତର୍ଗତ ଯେଉଁ ଇସାଣୀ ଗ୍ରାମ, ସ୍ୱର୍ଗତ ପ୍ରଶାନ୍ତ ଶତପଥୀଙ୍କର ଗ୍ରାମ, ଯେଉଁଠି ତାଙ୍କର ମର ଶରୀର ଏଠି ଆସିକି ପହଞ୍ଚିଛି, ଆଜି ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଏ ଯେଉଁ ଘଟଣା ଅତ୍ୟନ୍ତ ଦୁଃଖଦାୟକ ଏବଂ ନିଶ୍ଚିତ ଭାବରେ ୟାକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ଉଗ୍ରପନ୍ଥୀମାନେ ଯେଭଳି ଭାବରେ ବର୍ବରୋଚିତ କାଣ୍ଡ କରେଇଛନ୍ତି, ତାହା ନିଶ୍ଚିତ ଭାବରେ ଆମ ଦେଶର ପ୍ରଧାନମନ୍ତ୍ରୀ ମୋଦିଜୀ ସେ ଏହା ଉପରେ ନିଶ୍ଚିତ ଭାବରେ ପଦକ୍ଷେପ ନେବେ। ପରିବାରରେ ଯେଉଁ ଆଜି ଅତ୍ୟନ୍ତ ଦୁଃଖଦାୟକ ଘଟଣା ଆସିଛି, ତାହା ନିଶ୍ଚିତ ଭାବରେ ଏଥିରେ ମୁଁ ମଧ୍ୟ ଦୁଃଖିତ ଏବଂ ମର୍ମାହତ। ତାଙ୍କ ଏ ଯେଉଁ ଘଟଣା ଘଟିଛି, ତାହା ନିଶ୍ଚିତ ଭାବରେ ପରିବାର ପ୍ରତି ଗୋଟିଏ ବଡ଼ କଷ୍ଟଦାୟକ, ଦୁଃଖଦାୟକ ଆସିଛି। ସେ ପରିସ୍ଥିତିରେ ଆଜି ମୁଁ ନିଜେ ଗାଁକୁ ଆସି ତାଙ୍କ ସ୍ୱର୍ଗତ ଆମର ପ୍ରଶାନ୍ତ ଶତପଥୀଙ୍କର ପାଖରେ ବା ପରିବାର ପାଖରେ ଉପସ୍ଥିତ ଅଛି। ତାଙ୍କ ପତ୍ନୀଙ୍କ ସହିତ ଏବଂ ପୁଅଙ୍କ ସହିତ ଦେଖା ହେଲା। ଯେଉଁଭଳି ଅବସ୍ଥାରେ ବର୍ତ୍ତମାନ ଅଛନ୍ତି, ତାଙ୍କର ସହିତ ସମ୍ପୂର୍ଣ୍ଣ ଭାବରେ କଥା ହେବା ଅତ୍ୟନ୍ତ କଷ୍ଟକର ଲାଗୁଛି। ତେଣୁ ପରିବାରର ଦାୟିତ୍ୱ ନିଶ୍ଚିତ ଭାବରେ ଆଜି ଯେହେତୁ ସରକାର ତାଙ୍କ ପାଖକୁ ଆସିଛନ୍ତି, ପରିବାରର ଦାୟିତ୍ୱ ସରକାର ନିଶ୍ଚିତ ଭାବରେ ନେବେ। ତାଙ୍କ ପତ୍ନୀଙ୍କୁ ନିଶ୍ଚିତ ଭାବରେ ତାଙ୍କୁ ଥଇଥାନ କରାଯିବ, ତାଙ୍କୁ ଚାକିରିର ଦେବାର ବ୍ୟବସ୍ଥା କରାଯିବ, ପୁଅର ସମ୍ପୂର୍ଣ୍ଣ ଭାବରେ ତାର ପାଠପଢ଼ା ଏବଂ ଆବଶ୍ୟକୀୟ ବ୍ୟବସ୍ଥା ମଧ୍ୟ କରାଯିବ। ଏବଂ ଏ ଘଟଣା ପାଇଁ ସରକାରଙ୍କ ତରଫରୁ ମୁଁ ଏ ପରିବାରକୁ 20 ଲକ୍ଷ ଟଙ୍କା ଆର୍ଥିକ ସାହାଯ୍ୟ ଦେବା ପାଇଁ ମଧ୍ୟ ଘୋଷଣା କରୁଛି ଏବଂ ଆନୁଷଙ୍ଗିକ ଯାହା ଏ ପରିବାର ପାଇଁ କରାଯିବ, ସରକାର ତାଙ୍କ ସାଙ୍ଗରେ ଅଛନ୍ତି ଏବଂ ସମସ୍ତ ପ୍ରକାରର ସାହାଯ୍ୟ ସହଯୋଗ ମଧ୍ୟ ପ୍ରଦାନ କରିବେ। ମୁଁ କହିଲି ଯେ ଯେଉଁ ଆତଙ୍କବାଦୀମାନେ, ଉଗ୍ରପନ୍ଥୀମାନେ ଯେଭଳି ଭାବରେ ଇଏ ଅନ୍ୟାୟ ଭାବରେ ସାଧାରଣ ଲୋକଙ୍କୁ ପର୍ଯ୍ୟଟକ ହିସାବରେ ଯାଇଥିବା ପରିପ୍ରେକ୍ଷୀରେ ଯେଉଁ ପ୍ରକାରର ତାଙ୍କୁ ହତ୍ୟା କରିଛନ୍ତି ଏବଂ ଧର୍ମ ଆଧାରରେ, ତମେ କେଉଁ ଧର୍ମର ଲୋକ, ଏଇ ଆଧାରରେ ଯେଉଁ ଧର୍ମ ଆଧାରରେ ତାଙ୍କୁ ହତ୍ୟା କରିଛନ୍ତି, ତାଙ୍କୁ ମୁଁ ତୀବ୍ର ଭାବରେ ନିନ୍ଦା କରୁଛି। ଏବଂ ନିଶ୍ଚିତ ଭାବରେ ମାନନୀୟ ପ୍ରଧାନମନ୍ତ୍ରୀଜୀ ଯେଉଁ ପରିବାର ଯେଉଁ ଆଶା ବ୍ୟକ୍ତ କରୁଛନ୍ତି ତାଙ୍କ ଉପରେ ପ୍ରତିଶୋଧ ନେବା ପାଇଁ, ତାହା ନିଶ୍ଚିତ ଭାବରେ ଆମ ପ୍ରଧାନମନ୍ତ୍ରୀ ଖୁବ୍ କମ୍ ସମୟ ଭିତରେ ତାର ନିଶ୍ଚିତ ଭାବରେ ଯେଉଁ ପଦକ୍ଷେପ ନେବା କଥା ନିଶ୍ଚିତ ଭାବରେ ନେବେ। ଏଥିରେ କୌଣସି ପ୍ରକାରର କାହାକୁ ଛଡ଼ାଯିବ ନାହିଁ। ମୁଁ ସେ କଥା କହିଲି ଯେ ପତ୍ନୀଙ୍କ ପାଇଁ ମଧ୍ୟ ନିଶ୍ଚିତ ଭାବରେ ଚାକିରିର ବ୍ୟବସ୍ଥା କରାଯିବ।
ପତ୍ନୀଙ୍କୁ ଚାକିରି ଏବଂ ପୁଅର ପାଠପଢ଼ା ଖର୍ଚ୍ଚ ସରକାର ବହନ କରିବେ। ଏବଂ ଆପଣ ଦେଖୁଛନ୍ତି ଯେଉଁ ଚିତ୍ର, ଇଏ ଶେଷକୃତ୍ୟ ସମୟର ଚିତ୍ର। ବ୍ରଜ ପାଣି ମୋ ସହଯୋଗୀ ବି ଆମ ସହିତ ରହୁଛନ୍ତି। ବ୍ରଜ, ଟିକେ ଅଧିକ ଅପଡେଟ୍ ସୂଚନା ଚାହିଁବୁ ବର୍ତ୍ତମାନ ଏବଂ କ'ଣ ଚାଲିଛି ପରିବାର ପକ୍ଷରୁ, ଆଗକୁ କ'ଣ ସୂଚନା ଆସିପାରୁଛି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତ ସମବେଦନା ଜଣାଇ ଫେରିଛନ୍ତି ଏବଂ ବରିଷ୍ଠ ବ୍ୟକ୍ତିତ୍ୱମାନେ ଫେରିଛନ୍ତି। କିଛି ସିନା ସମବେଦନା ପାଇଛନ୍ତି, କିଛି ଯେତେବେଳେ ଅସହାୟ ପରିବାରକୁ ଯେତେଭଳି କୁଟା ଖଣ୍ଡିକ ସାହସ, ସେଇଭଳି ସିନା ସାହସ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଫେରିଛନ୍ତି। କିନ୍ତୁ ଏଭଳି ଚିତ୍ର ବର୍ତ୍ତମାନ ଦେଖାଯାଉଛି, ଏ ଚିତ୍ର ହେଉଛି ଶେଷ ଚିତ୍ର, କାହିଁକିନା ପ୍ରଶାନ୍ତ ବର୍ତ୍ତମାନ ଜୁଇରେ ତାଙ୍କୁ ମୁଖାଗ୍ନି ପୂର୍ବରୁ ଯାହା କାମ ହୋଇଥାଏ ରୀତିନୀତିରେ କାମ ସରିବା ପରେ ବର୍ତ୍ତମାନ ଜୁଇରେ ଶୁଆଯାଉଛି ଏବଂ ଆଉ ଠିକ୍ ଅଳ୍ପ କ୍ଷଣିକ ମୁହୂର୍ତ୍ତ ରହିଲା, ସେ ବର୍ତ୍ତମାନ ପଞ୍ଚଭୂତରେ ଲୀନ ହେବେ। କାହିଁକିନା ଯେତେବେଳେ ମୁଖାଗ୍ନି ଦିଆଯିବ, ମୁଖାଗ୍ନି ଦେଲା ପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଏବଂ ଦେଖନ୍ତୁ, ବହୁତ ଏ ଅଞ୍ଚଳରେ ବରିଷ୍ଠ ବ୍ୟକ୍ତିତ୍ୱମାନେ ବି ରହୁଛନ୍ତି, ଗ୍ରାମବାସୀମାନେ ରହିଛନ୍ତି, ସ୍ୱତଃସ୍ଫୂର୍ତ୍ତ ଭାବେ ଛୁଟି ଆସିଛନ୍ତି ତାଙ୍କର ଶ୍ମଶାନ ପର୍ଯ୍ୟନ୍ତ। ଶ୍ମଶାନରେ ବର୍ତ୍ତମାନ ଶେଷକୃତ୍ୟ ଚାଲିଛି। ଶେଷ କାର୍ଯ୍ୟକ୍ରମ ତାଙ୍କର ଯେଉଁ ରହିଛି ରୀତିନୀତିରେ ଯେଉଁ ପୂଜା ଅଛି, ପୂଜା ସରିବା ପରେ ତାଙ୍କୁ ବର୍ତ୍ତମାନ ଜୁଇରେ ଶୁଆଯାଇଛି। ଜୁଇରେ ଶୁଆଗଲା ପରେ ତାଙ୍କ ଉପରେ ନୂଆ ଲୁଗା ପଡ଼ିବ। ନୂଆ ଲୁଗା ପଡ଼ି ସାରିଲା ପରେ ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରାଯିବ। ପୁଷ୍ପମାଲ୍ୟ ଅର୍ପଣ କରିସାରିଲା ପରେ ସେମାନେ ତାଙ୍କର ମୁଖାଗ୍ନିକୁ ନେଇ ଯେତେବେଳେ ଅଗ୍ନି ସଂଯୋଗ କରିବେ, ତା ଚାରିପଟେ ବୁଲିବେ। ଯେତେବେଳେ ତାଙ୍କର ଯେଉଁଭଳି ଭାବେ ତାଙ୍କର ହିନ୍ଦୁ ଧର୍ମ ରୀତିନୀତିରେ ଅଛି, ପାରମ୍ପରିକ ରୀତିନୀତି ଅନୁସାରେ ବର୍ତ୍ତମାନ ତାଙ୍କର କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ସମସ୍ତେ ତାଙ୍କ ସମସ୍ତଙ୍କ ଆଖିରେ ଯେଭଳି ସମସ୍ତେ କାନ୍ଦୁଛନ୍ତି, ସମସ୍ତେ ଝୁରୁଛନ୍ତି ଅଞ୍ଚଳବାସୀ। ଆପଣ ଦେଖନ୍ତୁ, ସିଧାସଳଖ ଆମେ ଦେଖାଇବା ପାଇଁ ଚାହିଁବୁ କିଭଳି ଭାବେ ଚିତ୍ର, ଶେଷ ଚିତ୍ର ତାଙ୍କର ପଞ୍ଚଭୂତର ନୀଳ ହେବା ପୂର୍ବରୁ ଶେଷ ଚିତ୍ର। କାହିଁକିନା ମୁଖାଗ୍ନି ଦିଆଯିବ ବର୍ତ୍ତମାନ, ତାଙ୍କର ମରଶରୀରରେ ମୁଖାଗ୍ନି ଦିଆଯିବ ଏବଂ ସମସ୍ତେ ତାଙ୍କୁ ସେଇ ଆଜି ଇସାନୀ ଗାଁରୁ ସବୁଦିନ ପାଇଁ ବିଦାୟ ଦେବେ। କେହି ତାଙ୍କୁ ଆଉ ପ୍ରଶାନ୍ତ ଖୋଜିଲେ ବି ପାଇବେ ନାହିଁ। ସମସ୍ତେ ଜାଣିସାରିଛନ୍ତି ସିଏ ଆଜି ଯେତେବେଳେ ମୁଖାଗ୍ନି ସରି ଦିଆଯିବା ପରେ ତାଙ୍କୁ ଆଉ ପ୍ରଶାନ୍ତ ବୋଲି କେହି ଆଉ ଦେଖିବା ପାଇଁ ପାଇବେନି, ଯାହା ସେଇ ନାମରେ ନାମକୁ ମାତ୍ର ରହିଯିବେ, ଆଉ ଲୋକମାନେ ତ ଝୁରିବେ ଝୁରିବେ। ଏଭଳି ଯେଉଁ ଗୋଟେ ଅଘଟଣ ଘଟିଛି, ଦେଖନ୍ତୁ ଚିତ୍ର ଯିବ। ଆମେ ବି କିଛି ତାଙ୍କର ସମ୍ପର୍କୀୟମାନଙ୍କର ପ୍ରତିକ୍ରିୟା ବି ରଖିବା ପାଇଁ କିଛି ଚାହିଁବୁ। ତାଙ୍କ ଶେଷ ପ୍ରତିକ୍ରିୟା ସିଏ ରଖିବେ, କାହିଁକିନା ମୁଖାଗ୍ନି ଦିଆଯିବ, ସବୁ କାମ ସରିଛି, ମୁଖାଗ୍ନି ଦିଆଯିବ। ଦେଖନ୍ତୁ ଚିତ୍ର, ସିଧାସଳଖ ଭାବେ ଚିତ୍ର। ଆମେ କିଛି ପ୍ରତିକ୍ରିୟା ମଧ୍ୟ ରଖିବୁ, ତାଙ୍କର ସମ୍ପର୍କୀୟମାନଙ୍କର କିଛି ପ୍ରତିକ୍ରିୟା ରଖିବା ପାଇଁ ଚାହିଁବୁ। ଶେଷ ଚିତ୍ର, ଶେଷ ଦର୍ଶନ, ଶେଷ ତାଙ୍କର ଯାହା ଆମେ କହିପାରିବା ଯେ ଯାହା ହେବ ବର୍ତ୍ତମାନ ଆଉ 5 ମିନିଟ୍, ମାତ୍ର 5 ମିନିଟ୍ ଭିତରେ ସେ ସେଇ ପାଉଁଶ ମୁଠିଏ ହୋଇଯିବେ। କିଛି ପ୍ରତିକ୍ରିୟା ରଖିବ ତାଙ୍କର ଅଞ୍ଚଳବାସୀ ଯେଉଁ ଅଛନ୍ତି ଶେଷ ଦର୍ଶନ କରିବା ପାଇଁ। ଶେଷ ଦର୍ଶନ କଲେ ବର୍ତ୍ତମାନ ଆଉ ସେ ନାଁକୁ ମାତ୍ର ରହିଯିବେ, କାହିଁକିନା ସମସ୍ତଙ୍କ ଆଖିରେ ଅଶ୍ରୁ, ଆଉ ତାଙ୍କୁ ପ୍ରଶାନ୍ତ ବୋଲି କେହି ମାନେ ଯାହା ସେଇ ନାମକୁ ମାତ୍ର ରହିଯିବେ, ପଞ୍ଚଭୂତରେ ଲୀନ ହେବେ। କ'ଣ କହିବେ ଆଜ୍ଞା?
ସବୁ ତ ତା ଛୁଆ, ତା ସ୍ତ୍ରୀ, ତାଙ୍କର ତ ସବୁ ସୁଖ ସରିଗଲା, ଆଉ କ'ଣ?
ସେ ଭାବୁକ ହେଇଛନ୍ତି, ଆଉ କିଛି ତାଙ୍କ ମୁହଁରେ ତ ଆଉ କିଛି ନାହିଁ କହିବା ପାଇଁ, ଆଉ କିଛି ଶବ୍ଦ ମଧ୍ୟ ନାହିଁ। କିନ୍ତୁ ଆଉ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ରଖିବୁ। ତାଙ୍କୁ କ'ଣ କହିବେ ଆଜ୍ଞା? ଶେଷ ଦର୍ଶନ, ଶେଷ କଥା, ଶେଷ ପ୍ରଶାନ୍ତ ବୋଲି ଡାକିବେ, ଆଜି ପଞ୍ଚଭୂତରେ ନିର୍ଣ୍ଣୟ ହେଇଯିବ ଅଳ୍ପ ସମୟ। କ'ଣ କହିବେ, ପ୍ରତିକ୍ରିୟା କ'ଣ?
ପ୍ରଶାନ୍ତ ବାବୁ ଯାହା ମୁଁ ଖବର ପାଉଛି, ତାଙ୍କ ବାପା ଜଣେ ନେତା ଶ୍ରେଣୀର ଲୋକ ଥିଲେ, ମା ଅଙ୍ଗନବାଡ଼ି, ଶିକ୍ଷିତ ପରିବାର, ଶାନ୍ତଶିଷ୍ଟ ପରିବାର, ଗ୍ରାମର ଉନ୍ନତି ପାଇଁ ସବୁବେଳେ କର୍ମ ସମୟ ଦିଅନ୍ତି। ତେଣୁ ସେ ଯେଉଁ ବ୍ୟକ୍ତି ଆମ ଗହଣରୁ ଆଜି ଚାଲିଗଲେ, ସେଥିପାଇଁ ଆମେ ମର୍ମାହତ। ମର୍ମାହତ ଏହି ଦୃଷ୍ଟିରୁ କହିବାକୁ ଯାଉଛେ, ଧର୍ମକୁ ଦ୍ୱାହି ଦେଇ ଗୁଳି କରିଛନ୍ତି ସନ୍ତ୍ରାସବାଦୀମାନେ। ଏ ଗୋଟେ ଅକଥନୀୟ ବର୍ବରୋଚିତ କାଣ୍ଡ। ଏହାର ଦୃଢ଼ ଜବାବ ଯେମିତି କେନ୍ଦ୍ର ସରକାର ନିଅନ୍ତି, ଏତିକି ମୁଁ ଭାରତୀୟବାସୀଙ୍କୁ ବା ସମଗ୍ର ଏଠି ଉପସ୍ଥିତ ଜନତାଙ୍କୁ ନିବେଦନ କରୁଛି, ସେମାନେ ଆଜିର ଏହି ଶ୍ମଶାନ ମଇଦାନରେ ଶପଥ ନେବା ଦରକାର ଯେ ଆମ ଜୀବନକୁ ଆମେ ସୁରକ୍ଷା କରିବା ପାଇଁ ଆଇନକୁ ଦୃଢ଼ କରିବା ଦରକାର।
ନିଶ୍ଚିତ ଭାବେ ଦୃଢ଼ ଜବାବ ତ ଦେବେ, କାହିଁକିନା କେନ୍ଦ୍ର ସରକାରଙ୍କ ତରଫରୁ ତ ଆରମ୍ଭ ହୋଇଯାଇଛି, କିନ୍ତୁ ଦେଖନ୍ତୁ ଶେଷ ଚିତ୍ର, ଶେଷ କାମ ତାଙ୍କର। ଆଉ ଅଳ୍ପ ସମୟ ପରେ ମୁଖାଗ୍ନି ଦିଆଯିବ ଏବଂ ମୁଖାଗ୍ନି ଦେବା ପରେ ସେ ବର୍ତ୍ତମାନ ପଞ୍ଚଭୂତରେ ଲୀନ ହେବେ।
ବିଲକୁଲ, ବର୍ତ୍ତମାନ ମୁଖାଗ୍ନି ଦେବାର ସମୟ, ଯାହା ଆମକୁ ବ୍ରଜ ଆପଣ ସୂଚନା ଦେଉଛନ୍ତି ଏବଂ ଯାହା ଆପଣ କହୁଛନ୍ତି, ଶେଷ ଥର ପାଇଁ ସମସ୍ତେ ଟିକେ ଦେଖି ନେଉଛନ୍ତି, ଶେଷ ଦର୍ଶନ କରି ନେଉଛନ୍ତି ଏବଂ ବର୍ତ୍ତମାନ ଜୁଇ ଉପରକୁ ବି ଅଣାଯାଇ ସାରିଛି ମର ଶରୀରକୁ ଏବଂ ଆଉ କିଛି ସମୟର ଅପେକ୍ଷା, ପଞ୍ଚଭୂତରେ ଲୀନ ହେବ ପ୍ରଶାନ୍ତଙ୍କ ମର ଶରୀର। ପରିବାର ଭିତରେ ଶୋକର ଛାୟା। ମୁଖ୍ୟମନ୍ତ୍ରୀ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ମନ୍ତ୍ରୀ, ବିଧାୟକ, ସାଂସଦଙ୍କ ଉପସ୍ଥିତିରେ ଏବଂ ନିଜେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ରହିଥିଲେ ଏବଂ ପ୍ରତିଶ୍ରୁତି ଦେଇଛନ୍ତି ରାଜ୍ୟ ସରକାରଙ୍କ ତରଫରୁ ଯେ ତାଙ୍କ ପତ୍ନୀଙ୍କୁ ଥଇଥାନ କରାଯିବ, ତାଙ୍କ ପାଇଁ ଚାକିରିର ବ୍ୟବସ୍ଥା କରାଯିବ। ତା ସହିତ ତାଙ୍କର ଯେଉଁ 8 ବର୍ଷର ପୁଅ ରହିଛି, ଯିଏକି ପୁରା ଘଟଣାକୁ ନିଜ ଆଖି ଆଗରେ ଦେଖିଛି, ତେଣୁ ତାର ପାଠପଢ଼ାର ଦାୟିତ୍ୱ ବି ରାଜ୍ୟ ସରକାର ବହନ କରିବେ, ଏମିତି କିଛି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବ୍ରଜ, ଆଉ କିଛି ସମୟର ଅପେକ୍ଷା, ଯାହା ଆପଣ କହୁଛନ୍ତି, ପୁରା ଚିତ୍ର ତ ଦେଖାଇବା ସମ୍ଭବ ନୁହେଁ ଆମ ପାଇଁ ଏବଂ ଜୁଇ ଉପରକୁ ଅଣାଯାଇ ସାରିଛି ମର ଶରୀରକୁ ଏବଂ ମୁଖାଗ୍ନି ବର୍ତ୍ତମାନ କିଛି ସମୟ ଭିତରେ ଦେଇ ଦିଆଯିବ। ପରିବାର ତରଫରୁ ଆଉ କ'ଣ ସୂଚନା ଆସୁଛି? ଆମେ ତ ଚେଷ୍ଟା କରୁଛନ୍ତି ସିଧାସଳଖ ଅନେକ ଗୁଡ଼ିଏ ଚିତ୍ର ଦେଖାଇବା ପାଇଁ, କିନ୍ତୁ ସମ୍ଭବପର ନୁହେଁ ଚିତା ଉପରେ ଶୋଇଥିବା ଗୋଟିଏ ମର ଶରୀରକୁ ଦେଖେଇବା ଏବଂ ପରିବାର ଆଉ କୋହ ସମ୍ଭାଳି ପାରୁନାହାନ୍ତି ଏବଂ ଛୋଟ ପୁଅ ତାଙ୍କର ଯିଏ 8 ବର୍ଷର ପୁଅ ରହିଛି, ସିଏ ବି ବର୍ତ୍ତମାନ ଶ୍ମଶାନରେ ରହିଛନ୍ତି। ମୁଖାଗ୍ନି କିଏ ଦେଉଛନ୍ତି ସେ ବାବଦରେ କିଛି ସୂଚନା ଆସିପାରୁଛି କି?
ନିଶ୍ଚିତ ଭାବେ ତାଙ୍କର ଯେହେତୁ ଛୋଟ ପିଲାଟିଏ, ମୁଖାଗ୍ନି କିଏ ଦେବ ତ ସେତେ ଗୋଟେ ଜଣାପଡ଼ିଛି। ତାଙ୍କର ମଧ୍ୟ ତାଙ୍କର ସମ୍ପର୍କୀୟ ମଧ୍ୟ ଆମ ପାଖରେ ଅଛନ୍ତି, ତାଙ୍କର ମଧ୍ୟ ସିଧାସଳଖ ପ୍ରତିକ୍ରିୟା ରଖିବୁ। ଦେଖନ୍ତୁ ଶେଷ ଦୃଶ୍ୟ, ଶେଷ ପୂଜା ଅର୍ଚ୍ଚନା ଶେଷ ଏବଂ ପଞ୍ଚଭୂତରେ ଲୀନ ହୋଇଯିବେ ଆଉ ଅଳ୍ପ କ୍ଷଣିକ ମାତ୍ର ପାଇଁ। ବର୍ତ୍ତମାନ ସେ ମୁଠିଏ ପାଉଁଶ ହେବେ, କିନ୍ତୁ ଆମକୁ ବହୁତ କଷ୍ଟ ଲାଗୁଛି ଟିକେ ନେବା ପାଇଁ। କିନ୍ତୁ ବର୍ତ୍ତମାନ କିଏ ମୁଖାଗ୍ନି ଦେବାର କାର୍ଯ୍ୟକ୍ରମ ରହିଛି?
ମୁଖାଗ୍ନି ତାଙ୍କ ଭାଇ ଦେବେ, ପୁଅ ବି ଟିକେ ଦବ। ପୁଅ ବି ମୋ ଭଣଜା, ସିଏ ବହୁତ ଷ୍ଟ୍ରଗଲ୍ କରିଛି, ତାର ହାର୍ଟକୁ ବି ମାନିବାକୁ ପଡ଼ିବ। ତା ଭଳିଆ ହାର୍ଟ ଆମର ନାହିଁ। 8 ବର୍ଷର ପିଲାର ଯେଉଁ ହାର୍ଟ, ଯେଉଁ ଷ୍ଟୋରି, ତା ଅଙ୍ଗେ ଯେଉଁ ନିଭେଇଛି, ଯାହା ଯାଇଛି, ଯାହା ଅଙ୍ଗେ ସେ ନିଭେଇଛି, ବର୍ତ୍ତମାନ ଯାହା ବାପର କର୍ମ କରୁଛି ହେଲା, ତ ତା ପାଇଁ ମୁଁ ତାକୁ ମୋ ଭଣଜାକୁ ମୋ ତରଫରୁ ସାଲ୍ୟୁଟ୍ କରୁଛି। କିନ୍ତୁ ମୋ ଭିଣେଇ ମୋତେ ସବୁବେଳେ କହନ୍ତି ଯେ ସେ କୌଣସି ରାଜନେତା ନଥିଲେ, ସେ କୌଣସି ଇଏ ନଥିଲେ, କହୁଥିଲେ ସବୁବେଳେ କହୁଥିଲେ ରାଜନେତା କ'ଣ, ତମେ ଯଦି ଠିକ୍ କାମ ତମ ପାଖକୁ 100 ଲୋକ ଦୌଡ଼ିକି ଆସିବେ। ଆଜି ମୁଁ ଦେଖୁଛି ମୋ ଭଉଣୀ ପାଇଁ, ମୁଁ ମୋ ଭଉଣୀ ମୋ ଭିଣେଇ ପାଇଁ ମୁଁ ଗର୍ବିତ। ମୁଁ ତାକୁ ମୋ ଭିଣେଇକୁ ସାଲ୍ୟୁଟ୍ କରିବା ପାଇଁ ଚାହୁଁଛି ଯେ ଗୋଟେ ଲୋକ ବହୁତ କଷ୍ଟରେ ଜୀବନ ଦେଇଛି ସତ, କିନ୍ତୁ ତା ପାଇଁ ଆଜି ଏତିକ ଲୋକ, ଏତେ ସରକାର ଆଉ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ତାଙ୍କ ଦୁଆରେ ଆସିକି ପହଞ୍ଚୁଛନ୍ତି। ମୋ ଭଉଣୀ ଭିଣେଇର ସଂସାର ପୁରା ଉଜୁଡ଼ି ଯାଇଛି।
ଦେଖନ୍ତୁ, ଶେଷ ଦର୍ଶନ, ଶେଷ କାମ ଶେଷ। ବର୍ତ୍ତମାନ ଗାର୍ଡ ଅଫ୍ ଅନର ଦେବା ପାଇଁ ଆସିଛନ୍ତି ତାଙ୍କର ସେନାବାହିନୀର କର୍ମଚାରୀ ଏବଂ କିଛି ଏନ୍ସିସିର ପିଲାମାନେ ବି ଆସିଛନ୍ତି ଏବଂ ତାଙ୍କର ମଧ୍ୟ କିଛି ପ୍ରତିକ୍ରିୟା ଆମେ ରଖିବୁ, ଯିବା ପାଇଁ ରଖିବୁ। ଟିକେ ତାଙ୍କର ପରିଚୟ ବି ନେବୁ। ଶେଷ ଦର୍ଶନ ଟିକେ ପ୍ରତିକ୍ରିୟା ସେ ଦେବେ, କିନ୍ତୁ ସେ ଶେଷ ଦର୍ଶନ କରି ଆସିବା ପରେ ପ୍ରତିକ୍ରିୟା ଦେବେ। ଆମେ କିଛି ପିଲାଙ୍କର ମଧ୍ୟ ପ୍ରତିକ୍ରିୟା ରଖିବା ପାଇଁ ଚାହିଁବୁ। ଶେଷ ଦର୍ଶନ ଏବଂ ଶେଷ ଦର୍ଶନ କରିବା ପାଇଁ ଯାଉଛନ୍ତି ଏବଂ ତାପରେ ଗାର୍ଡ ଅଫ୍ ଅନର ଦିଆଯିବ। ଗାର୍ଡ ଅଫ୍ ଅନର ଦିଆଯିବା ପରେ ମୁଖାଗ୍ନି ଦିଆଯିବ। ଦେଖନ୍ତୁ, ସିଧାସଳଖ ଚିତ୍ର ଆମେ ଦେଖିବା ପାଇଁ ଚାହିଁବୁ କ୍ୟାମେରା ପର୍ସନକୁ। ସେ ବର୍ତ୍ତମାନ ସେନାବାହିନୀ ତରଫରୁ ଏବଂ ଏନ୍ସିସି ତରଫରୁ ଆସିଛନ୍ତି ଗାର୍ଡ ଅଫ୍ ଅନର ଦେବା ପାଇଁ। ଆମେ ତାଙ୍କର କିଛି ପ୍ରତିକ୍ରିୟା ମଧ୍ୟ ରଖିବୁ। ବର୍ତ୍ତମାନ କ'ଣ ଗାର୍ଡ ଅଫ୍ ଅନର ଦିଆଯିବ ନା କ'ଣ ସେ ପ୍ରତିକ୍ରିୟା ଦେବେ, କିନ୍ତୁ କିଛି ଚାହୁଁଛନ୍ତି। ଦେଖନ୍ତୁ, ଏଭଳି ଶୋକାକୁଳ ପରିବେଶ ଭିତରେ ଗୋଟେ କଷ୍ଟ ହେଉଛି, କିନ୍ତୁ ଆମେ ନେବା ତାଙ୍କ ପ୍ରତିକ୍ରିୟା ନେବୁ।
ଗୋଟେ ଆମେ ନେଇକି ଆସିଛୁ ଯେ ତାଙ୍କ ପରିବାର ବର୍ଗର ଭିତରୁ ଯାହାକୁ ଗୋଟେ ଆମେ ନିଶ୍ଚୟ ବହୁତ ଜଲ୍ଦି ଆମେ ତାଙ୍କୁ ଗୋଟେ ଜବ୍ ଦେଉଛୁ।
ଆଉ ଯେଉଁଟାକି ଏନ୍ସିସି ସହିତ ରହିବ ଆଉ ଏନ୍ସିସି ସହିତ ସମ୍ପର୍କ ରହିବ।
ସୁଦୀପ ବାବୁ, ଆଜି ଏ ଯେଉଁ ଘଟଣା ଆମେ ଦେଖୁଛୁ, ଯେଉଁ ଅତ୍ୟନ୍ତ ହୃଦୟ ବିଦାରକ ଘଟଣା, ତା ଭିତରେ ଆପଣମାନଙ୍କର ଉପସ୍ଥିତ, ଯେମିତି ମୁଁ କହିଲି, ଆପଣଙ୍କ ତାଙ୍କ ଧୈର୍ଯ୍ୟକୁ ଆଉ ଦ୍ୱିଗୁଣିତ କରିବ ଆପଣମାନଙ୍କର ଯେଉଁ ଉପସ୍ଥିତି, ଆପଣମାନେ ଯେଉଁ ଆସିଛନ୍ତି ଏଠି ବର୍ତ୍ତମାନ କ'ଣ କରାଯିବ?
ଦେଖନ୍ତୁ, ଶୁଣୁଥିଲେ ତାଙ୍କର ପ୍ରତିକ୍ରିୟା।
ଦେଖନ୍ତୁ, ଆମେ ସବୁବେଳେ ଆପଣ କହୁଛି ଯେ ଏନ୍ସିସିଟା କେବଳ ଗୋଟେ ମାନେ ଭାରତର ଗୋଟେ ସବୁଠୁ ବଡ଼ ଯୁବ ସଂଘ ଯେଉଁଟାକି ବି କୁହାଯାଏ, ସେଇଟା ସବୁବେଳେ ଇଣ୍ଡିଆନ୍ ଆର୍ମ ଫୋର୍ସେସ୍ ସହିତ ଜଡ଼ିତ। ଆଉ ଜାଣିଛନ୍ତି, ଆର୍ମି, ନେଭି ହଉ, ଏୟାରଫୋର୍ସ ହଉ, ସବୁବେଳେ ଦେଶର ସୁରକ୍ଷା ପାଇଁ ଆଗଭରା ରହିଛି। ଆମେ ଆମର ପ୍ରତ୍ୟେକ ଚେଷ୍ଟା କରୁଛୁ ଯେ ଦେଶରେ ପ୍ରତ୍ୟେକ ସାଧାରଣ ନାଗରିକ ସବୁବେଳେ ସୁରକ୍ଷାରେ ରହୁ। କିନ୍ତୁ ଏପରି ଘଟଣା ଆମକୁ ନିଶ୍ଚିନ୍ତ ଭାବରେ କୌଣସି ଯେକୌଣସି ଜାଗାରେ ଗୋଟେ ହୃଦୟ ବିଦାରକ ଘଟଣା ଘଟିଯାଇଛି। କିନ୍ତୁ ଚେଷ୍ଟା ରହିବ ସବୁବେଳେ ଇଣ୍ଡିଆନ୍ ଆର୍ମ ଫୋର୍ସେସ୍ ତରଫରୁ ଯେମିତି ଫ୍ୟୁଚରରେ ଏମିତି କୌଣସି ଘଟଣା ଆଉ ନ ଘଟେ।
ଏଭଳି କିଛି ଘଟଣା ନ ଘଟୁ, କିଛି ପ୍ରତିକ୍ରିୟା ନେବ। କ'ଣ କହିବେ ଆଜି ଏଭଳି ହୃଦୟ ବିଦାରକ ଘଟଣା ପରେ?
I don't understand.
Hindi, ठीक है। कैसे यहाँ पे जो गार्ड ऑफ ऑनर दिए और श्रद्धांजलि दिए, ऐसे जो बार बार आते हैं?
जी, गार्ड ऑफ ऑनर तो नहीं, बट एनसीसी से 7 Odisha NCC Battalion and NCC Directorate Odisha under the leadership of Colonel Satyabrata Swain, all NCC cadets, all permanent staff, civil staff, we offer our condolences. And all our NCC cadets, they stand together during this difficult time along with the family members. And whatever support that is possible, definitely the NCC cadets and the NCC Directorate Odisha is going to extend to the family. And all of us, we very strongly condemn this kind of barbaric act.
ଦେଖନ୍ତୁ, ଏନ୍ସିସି ତରଫରୁ ସେ ସର୍ବଦା ତାଙ୍କର ସେ ପରିବାର ସହିତ ରହିବେ ଏବଂ ସମବେଦନା ବି ଜଣାଇବେ। ଦେଖନ୍ତୁ, ଆମେ ଟିକେ ଆଉ ଟିକେ ଚିତ୍ର ଦେଖାଇବା। ଦେଖନ୍ତୁ, ମୁଖାଗ୍ନି ଦେବାର ସମୟ ଆସିଯାଇଛି ଏବଂ ମୁଖାଗ୍ନି ଦିଆଯିବ। ଏବେ ବର୍ତ୍ତମାନ ମୁଖାଗ୍ନି ଦିଆଯିବ। ଆମେ ଟିକେ କ୍ୟାମେରା ପର୍ସନ କହିବୁ, ଏ ମୁଖାଗ୍ନି ଦେବାର ଯେତେବେଳେ ଚାରିପଟେ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ତାଙ୍କର ଭାଇ ମୁଖାଗ୍ନି ଦେଉଛନ୍ତି ଏବଂ ତାଙ୍କର ପୁଅ ମଧ୍ୟ ସ୍ପର୍ଶ କରିଛି। ଯେହେତୁ ପିଲା, ଭାଇ ଏବଂ ପୁଅ ସମସ୍ତେ ମିଶିକି ଦୁଇ ଜଣ ଯାକ ମୁଖାଗ୍ନି ଦେଉଛନ୍ତି ଏବଂ ପାରମ୍ପରିକ ହିନ୍ଦୁ ରୀତିନୀତି ଅନୁସାରେ ଚାରିପଟେ ମର ଶରୀର ଚାରିପଟେ ବୁଲି ସାରିବା ପରେ ତାଙ୍କ ମୁଖାଗ୍ନି ଦିଆଯିବ ଏବଂ ସେ ବର୍ତ୍ତମାନ ପଞ୍ଚଭୂତରେ ଲୀନ ହେବେ। ତାଙ୍କର ପରିବାର ସଦସ୍ୟ ଅଛନ୍ତି, ତାଙ୍କର ସମ୍ପର୍କୀୟମାନେ ଅଛନ୍ତି, ତାଙ୍କର ଭଉଣୀ ଅଛନ୍ତି, ତାଙ୍କର ଭଣଜା ଅଛନ୍ତି, ତାଙ୍କର ଭାଇ ଅଛନ୍ତି। ଏ ଘଟଣା ବହୁତ ମାନେ ହୃଦୟ, ଆମେ କହିପାରିବା ହୃଦୟ ବିଦାରକ ଘଟଣା, କାହିଁକିନା 3 ଦିନ ଧରି ତାଙ୍କର ଭାଇଙ୍କ ଶରୀରକୁ ତ ସେ ଅନାଇ ବସିଥିଲେ। ପୁଣି ଆଜି ଆସିବା ପରେ ଏଭଳି ଯେଉଁ ଗୋଟେ ତାଙ୍କର ଯେଉଁ କର୍ମ, ଏଭଳି ଯେଉଁ କାମ ଦେଖିବାକୁ ପଡ଼ିବ, ସେମାନେ ସହଜେ ମଧ୍ୟ ବିଶ୍ୱାସ ମଧ୍ୟ କରିନଥିଲେ ଯେ ତାଙ୍କର ଭାଇ ଆଜି ଶେଷ ଜୁଇରେ ଶେଷ ସମୟରେ ପାଉଁଶ ମୁଠିଏ ହୋଇଯିବ ବୋଲି। ଦେଖନ୍ତୁ, ବର୍ତ୍ତମାନ ତାଙ୍କର କର୍ମ ଚାଲିଛି। କର୍ମ ଚାଲିବା ଭିତରେ ତାଙ୍କର କୁନି ପିଲା ତାଙ୍କୁ ମୁଖାଗ୍ନି ଦେବା ପାଇଁ ତାଙ୍କର ବାପାଙ୍କ ମର ଶରୀର ଚାରିପଟେ ବୁଲୁଛନ୍ତି ଏବଂ ବୁଲିବା ଭିତରେ ସେ ମୁଖାଗ୍ନି ବର୍ତ୍ତମାନ ସଂଯୋଗ କଲେ। ଦେଖନ୍ତୁ, ବର୍ତ୍ତମାନ ତାଙ୍କର ପୁଅ ମୁଖାଗ୍ନି ସଂଯୋଗ କରିସାରିଛନ୍ତି ଏବଂ ମୁଖାଗ୍ନି ସଂଯୋଗ କରିବା ଭିତରେ ଆଉ ଏଇ ଅଳ୍ପ ସମୟ ଭିତରେ ବର୍ତ୍ତମାନ ପ୍ରଶାନ୍ତ ସେଇ
ବିଲକୁଲ ବ୍ରଜ, ହୁଏତ ସେ କୁନି ପୁଅଟି କେବେ ଭାବି ବି ନଥିବ ଯୋଉ ଚିତ୍ର ଆସିଛି, ବରଫରେ ବାପା ମାଙ୍କ ସହିତ ଖେଳୁଥିବା ସେହି କୁନି ପିଲାଟି ବର୍ତ୍ତମାନ ବାପାଙ୍କୁ ମୁଖାଗ୍ନି ଦେଇଛି। ଇଏ କଥା ଆମେ କହିବା ସମୟରେ ଲୁମ ଟାଙ୍କୁରି ଉଠୁଛି ଯେ କୋଉଭଳି ଭାବରେ ସ୍ଥିତି ଦେଇକି ଗୋଟେ ଛୋଟ ପିଲା ଗତି କରୁଥିବ। ସେ ସାମାନ୍ୟ ଆହତ ବି ହେଇଛି, ପୁରା ଘଟଣାକୁ ନିଜ ଆଖି ଆଗରେ ଦେଖିଛି, ମା ଚିତ୍କାର କରି କାନ୍ଦୁଥିବାର ଚିତ୍କାର, ସେ ଚିତ୍କାର ଶୁଣିଛି, ସେ ଦୃଶ୍ୟ ଦେଖିଛି, କେମିତି ବି ଭୁଲିବ ସେ ପୁରା ଘଟଣାକୁ? ଏବଂ ବର୍ତ୍ତମାନ ଯେମିତିକି ଆପଣ ଆମକୁ ସୂଚନା ଦେଲେ, ଯାହା ଦୃଶ୍ୟ ବି ଦେଖେଇଲେ, ବାପାଙ୍କୁ ମୁଖାଗ୍ନି ଦେଇଛି ସାନ ପୁଅଟି ଏବଂ ଭାଇ ବି ରହିଛନ୍ତି, ଯିଏ ପ୍ରଶାନ୍ତଙ୍କର ଭାଇ ଯିଏ ରହିଥିଲେ, ସିଏ ବି ଯେହେତୁ ଛୋଟ ଛୁଆଟିଏ ଏବଂ ସମ୍ଭବପର ନୁହେଁ ଯେଉଁଭଳି ସ୍ଥିତି ଦେଇକି ସେ ଗତି କରିକି ଆସିଛି, ତା ପାଇଁ ଏସବୁ କର୍ମକାଣ୍ଡ କରିବା ହୁଏତ ସମ୍ଭବପର ନୁହେଁ। କିନ୍ତୁ ଆପଣ ଦେଖିପାରୁଛନ୍ତି, ପଞ୍ଚଭୂତରେ ଲୀନ ହେବା ପାଇଁ ବସିଛି ପ୍ରଶାନ୍ତଙ୍କର ମୃତଦେହ। ଅନ୍ତିମ ବିଦାୟ ଦେଉଛନ୍ତି ଗାଁ ଲୋକେ ଏବଂ ପରିବାରରେ ଶୋକାକୁଳ ପରିବେଶ। କେହି କାହାକୁ ବୁଝାଇ ପାରୁନାହାନ୍ତି, କେହି କାହାକୁ ସମ୍ଭାଳି ପାରୁନାହାନ୍ତି। କ୍ଷଣ କ୍ଷଣକେ ମୂର୍ଚ୍ଛା ଯାଉଛନ୍ତି ଭାଇ, ପତ୍ନୀ ଏବଂ ମା। ଇଏ ଚିତ୍ର ବଖାଣୁଛି କୋଉଭଳି ଭାବରେ କଷ୍ଟ ଦେଇଯାଇଛି ଏ ଘଟଣା ପୁରା ପରିବାରକୁ, ପୁରା ଅଞ୍ଚଳକୁ, ପୁରା ରାଜ୍ୟକୁ, ପୁରା ଦେଶକୁ। ଏବଂ ବର୍ତ୍ତମାନ କ୍ଷୋଭ ରହିଛି, କ୍ରୋଧ ରହିଛି, କୋହ ସହିତ ଲୋକମାନେ ଚିତ୍କାର କରୁଛନ୍ତି, ଆମକୁ ନ୍ୟାୟ ଦିଆଯାଉ। ପ୍ରଶାନ୍ତ ଅମର ରହେର ନାରା ଏବଂ ଆତଙ୍କବାଦୀ ମୁର୍ଦାବାଦର ନାରା, ଇଏ ସବୁ ନାରା ଶୁଣିବା ପାଇଁ ମିଳୁଛି। ଏବଂ ତାରି ଭିତରେ ଆମେ ଆପଣଙ୍କୁ ଏ ଯେଉଁ ଚାରୋଟି ଚିତ୍ର ଦେଖାଉଛୁ, ଅନ୍ତିମ ଶୋଭାଯାତ୍ରାରେ ପ୍ରଶାନ୍ତ ଏବଂ ମୁଖ୍ୟମନ୍ତ୍ରୀ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
ମନ୍ତ୍ରୀ, ସାଂସଦ, ବିଧାୟକଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ ଏବଂ ପରିବାର ସହିତ ରାଜ୍ୟ ସରକାର ରହିଛନ୍ତି ବୋଲି ଦୃଢ଼ୋକ୍ତି କରିଛନ୍ତି, ସମବେଦନା ଜଣାଇଛନ୍ତି। ପ୍ରଶାନ୍ତଙ୍କ ପତ୍ନୀଙ୍କୁ ଗୋଟିଏ ସ୍ଥାୟୀ ଚାକିରି ବା ତାଙ୍କ ଥଇଥାନ ବିଷୟରେ କହିଛନ୍ତି। ସେ ବାବଦର ଦାୟିତ୍ୱ ରାଜ୍ୟ ସରକାରଙ୍କର ଏବଂ ପ୍ରଶାନ୍ତଙ୍କର ଯିଏ ପୁଅ ରହିଛି, 8 ବର୍ଷର ପୁଅ, ତାର ପାଠପଢ଼ା ଦାୟିତ୍ୱ ବି ରାଜ୍ୟ ସରକାର ବହନ କରିବେ ଏବଂ ଏଭଳି ଏକ କଷ୍ଟ ସମୟରେ ପରିବାର ସହିତ ରହିଛନ୍ତି ରାଜ୍ୟ ସରକାର, ଏ ବାବଦରେ ବି ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ। ଆପଣ ଯାହା କିଛି ସମୟ ପୂର୍ବରୁ ବି ଶୁଣୁଥିଲେ। ଆଉ ଏପଟେ ଏସବୁ କାର୍ଯ୍ୟ ସରିବା ପରେ ବିଦାୟ ଦିଆଯାଇଛି ପ୍ରଶାନ୍ତଙ୍କୁ ଏବଂ ଆଜି 24 ତାରିଖ ତାଙ୍କର ଫେରିବା ଦିନ ଥିଲା। ଯେମିତିକି ଆମେ ଆପଣଙ୍କୁ ସୂଚନା ଦେଉଥିଲୁ, ତାଙ୍କର ଜଣେ ବନ୍ଧୁ କହିଥିଲେ 17 ଏପ୍ରିଲରେ ସେ ତାଙ୍କର ଯାତ୍ରା ଆରମ୍ଭ କରିଥିଲେ ଏବଂ ଲଗାତାର ଭାବରେ ପରିବାର ସହିତ ଯୋଗାଯୋଗରେ ବି ଥିଲେ। ହଠାତ୍ ଯେତେବେଳେ ଘଟଣା ଘଟିଥିଲା ସେତେବେଳେ କେହି ବିଶ୍ୱାସ କରିପାରିନଥିଲେ, ସମସ୍ତେ ଆଶା ବାନ୍ଧୁଥିଲେ, କାହିଁକିନା ପ୍ରଶାନ୍ତଙ୍କର ପତ୍ନୀ ଘଟଣାସ୍ଥଳରୁ ଚିତ୍କାର କରିକି କହୁଥିଲେ ଯେ ମୋ ସ୍ୱାମୀଙ୍କୁ ବଞ୍ଚେଇ ଦିଅ ଏବଂ ତା ପରବର୍ତ୍ତୀ ସମୟରେ ସେ ଯେତେବେଳେ ପ୍ରତିକ୍ରିୟା ରଖିଥିଲେ ସେ କହୁଥିଲେ କି ତାଙ୍କୁ ଗୁଳି ବାଜିଛି ସତ, କିନ୍ତୁ ସେ ଜୀବିତ ଅଛନ୍ତି, ସେ ଠିକ୍ ଅଛନ୍ତି। କିନ୍ତୁ ସବୁ କିଛି ଯେମିତି ତାଙ୍କ ପାଦ ତଳୁ ଖସି ଯାଇଥିଲା। କିନ୍ତୁ ତେବେ ବି ଜଣେ ମହିଳା, ଗୋଟିଏ ସ୍ତ୍ରୀ, ଗୋଟିଏ ମା, ଆପଣ ଭାବିପାରୁଥିବେ ଯେଉଁ ଭଳି ଭାବରେ ସ୍ଥିତିରୁ ବାହାରିକି ଆସିବା ଏବଂ ସ୍ୱାମୀଙ୍କ ସହିତ ରହିବା ଏବଂ ମୃତଦେହକୁ ଠିକଣା ଭାବରେ ଆଣିକି ପରିବାର ପର୍ଯ୍ୟନ୍ତ ପହଞ୍ଚାଇବା, ଇଏ ସବୁକିଛି ଦାୟିତ୍ୱ ତୁଲାଇବା ପରେ ଶେଷରେ ଆଜି ଭାଙ୍ଗି ପଡ଼ିଥିଲେ ପ୍ରଶାନ୍ତଙ୍କ ପତ୍ନୀ ଏବଂ ସ୍ୱାମୀଙ୍କ ହାତ ଧରି ବାହୁନି ବାହୁନି କାନ୍ଦୁଥିଲେ, ହାତ ଛାଡ଼ୁ ନଥିଲେ ସ୍ୱାମୀଙ୍କର। ଏବଂ ଭାଇଙ୍କ କଥା କୁହନ୍ତୁ, ପରିବାରର ଅନ୍ୟ ସଦସ୍ୟଙ୍କ କଥା କୁହନ୍ତୁ, ଆଖିରୁ ଲୁହ ଶୁଖୁ ନାହିଁ ସେମାନଙ୍କର। ବର୍ତ୍ତମାନ ବି ଯେଉଁ ବିଦାୟ ଦିଆଯାଉଛି ଗାଁ ଯାକ ଲୋକଙ୍କ ଆଖିରେ ଲୁହ। ମୁଁ ବ୍ରଜଙ୍କ ପାଖକୁ ପୁଣି ଥରେ ଫେରିବି। ବ୍ରଜ, ମୁଖାଗ୍ନି ଦିଆ ସରିଛି, ଆମେ ଯାହା ଚିତ୍ର ଦେଖିପାରୁଛୁ।
ହଁ, ନିଶ୍ଚିତ ଭାବେ ମୁଖାଗ୍ନି ଦିଆସରିଛି। ସମସ୍ତେ ଯାଉଛନ୍ତି ସେଇ ଶେଷ ଗୋଟେ ଚନ୍ଦନ କାଠ ଟିକେ ପକେଇ ଦେଉଛନ୍ତି ଏବଂ ତାଙ୍କର ଅମର ଆତ୍ମାର କିଭଳି ଶାନ୍ତି ରହିବ, ସେ ଶାନ୍ତି ରହିବା ଭିତରେ ତାଙ୍କର ଶେଷ ଦୃଶ୍ୟ, ଶେଷ ବିଦାୟ ତାଙ୍କୁ ଦେଉଛନ୍ତି। ଟିକେ ଆମେ ତାଙ୍କର ସେଇ ଭାଇଙ୍କର ନବା ଯେ 3 ଦିନ ଧରି ତାଙ୍କର ଭାଇଙ୍କୁ ସେ ଅନାଇ ରହିଥିଲେ ଏବଂ ଶେଷକୃତ୍ୟ ସମାପନ ପର୍ଯ୍ୟନ୍ତ ମଧ୍ୟ ରହିଛନ୍ତି। ତାଙ୍କର କ'ଣ କହିବା, ଆମେ ଦେଖୁଛୁ 3 ଦିନ ଧରି ଆପଣଙ୍କର ସେଇ ଭାଇଙ୍କୁ ଅନାଇ ରହିଥିଲେ, ପୁଣି ଆଜି ତାଙ୍କର ଶେଷକୃତ୍ୟ ସମାପନ ହେଇଛି।
ଅଳ୍ପ ସମୟର କଥା, 2 ମିନିଟ୍ 3 ମିନିଟ୍ର କଥା।
ହଁ, ମାତ୍ର 5 ମିନିଟ୍ ଭିତରେ ତ ତା ଭାଇ ଆପଣଙ୍କ ପାଖରୁ ବିଦାୟ ନେଇଗଲେ, କିନ୍ତୁ ଆସିବା ପାଇଁ ଦୀର୍ଘ 3 ଦିନ ଲାଗିଲା। କିନ୍ତୁ ଆପଣ ଦେଖୁଥିଲୁ 2 ଦିନ ଧରି ଆପଣ କାନ୍ଦି କାନ୍ଦି ତାଙ୍କ ଆଖିରେ ଅଶ୍ରୁ ମାନେ ଶୁଖି ଯାଇଥିଲା, ପୁଣି ଆଜି କାନ୍ଦୁଛନ୍ତି।
ମା କିନ୍ତୁ ଜୀବନ ସାରା କାନ୍ଦିବ। ମା କହ ବର୍ତ୍ତମାନ ସୁଦ୍ଧା ସେ ଯେ ଅବସ୍ଥାରେ ଅଛନ୍ତି ମୁଁ କହିପାରିବିନି ସେ କଥା। ମା ପ୍ରବଳ ଖାଲି ହାଇ ବିପି ତାଙ୍କର, ପୁରା ରୋଗାକ୍ରାନ୍ତ ଅଛନ୍ତି, ସେ ପୁରା ଉଠି ପାରୁନାହାନ୍ତି ଯାହା ଖବର।
କୁନି ପୁଅ ଯେଉଁ ପୁଅ ମାନେ ବାପର କୂଳରେ ଖେଳିବା କଥା, ସେଠି ସେ ଖେଳୁଥିଲେ, ସେ ଦୃଶ୍ୟ ବି ଆସିଥିଲା, କିନ୍ତୁ ସେଇ କୁନି ପୁଅ ଆଜି ବାପାର ଅନ୍ତିମ ବିଦାୟ ଦେଇଛି, ମୁଖାଗ୍ନି ଦେଇଛି, ଯାହାକି ଗୋଟେ ହୃଦୟ ବିଦାରକ ଘଟଣା, ସହଜରେ କେହି ବିଶ୍ୱାସ କରିପାରିବେ ନାହିଁ।
ଆପଣ ତ ସେଟା ପରିଲକ୍ଷିତ କରୁଛନ୍ତି, ଆମେ ଆଉ କ'ଣ ତା ବିଷୟରେ ଆଉ ଅଧିକା କହିପାରିବା।
ମୁଖ୍ୟମନ୍ତ୍ରୀ ବି କ'ଣ ଘୋଷଣା କରିଛନ୍ତି, ଯେଉଁ ଏନ୍ସିସି ତରଫରୁ ଆସିଛି, କ'ଣ କ'ଣ ଅନୁକମ୍ପା ରାଶି କ'ଣ ଜାଣିଥିବେ ଆପଣ, ସେ ଥିଲେ ଆପଣ ତାଙ୍କ ପାଖରେ, କ'ଣ ଟିକେ ସମୟ କହିବେ?
ସେ ଖାଲି କହୁଥିଲେ ଯେ ତୁମ କଥା ନିଶ୍ଚିତ ବୁଝାଯିବ, ଛୁଆ କଥା ବୁଝିବି ମୁଁ।
ଛୁଆ ବୋଧେ ଏନ୍ସିସି ଯେଉଁ ଆସିଛନ୍ତି, ଏନ୍ସିସି ବୋଧେ ଜଣାପଡ଼ୁଛି ଯେ ସ୍ୱତନ୍ତ୍ର ସହାୟତା ଏନ୍ସିସି ତରଫରୁ ଦିଆଯିବ, ଆପଣଙ୍କ ପରିବାରଙ୍କୁ ଦିଆଯିବ। ବର୍ତ୍ତମାନ ତ ସେ ଭାଇଙ୍କୁ ତ ଅଣାଯାଇପାରିବନି, କିନ୍ତୁ 20 ଲକ୍ଷ ଟଙ୍କା ସିନା ଅନୁକମ୍ପା ରାଶି ଦିଆଗଲା, କିନ୍ତୁ ଗୋଟେ ରୋଜଗାରକ୍ଷମ ପୁଅ ଆପଣଙ୍କ ହରେଇଲେ, ଆପଣଙ୍କ ଭାଇ, କିନ୍ତୁ ସେ ଏବେ ଚାକିରି ବି ଗୋଟେ ଘୋଷଣା କରିଛନ୍ତି ଏବଂ ଆଉ କିଛି ବି ଘୋଷଣା କରିଛନ୍ତି, ପାଠପଢ଼ା ଖର୍ଚ୍ଚ ବି ନେଇ।
ଦିଆଯାଇଛି। ଚାକିରି ତ ଏବେ କରିବନି ନା ଛୁଆ।
ନା, ତାଙ୍କ ସ୍ତ୍ରୀ ବି କରିପାରିବ।
ସେ ସ୍ତ୍ରୀ ତ ଚାକିରି କରିଛନ୍ତି।
ଆଚ୍ଛା,
ସ୍ତ୍ରୀ ବ୍ଲକରେ ଅଛନ୍ତି।
କେମିତି ଆଉ ଅଳ୍ପ ସମୟ ପରେ ବିଦାୟ ଦେବେ, ଆଉ ଏ ତ ପାଉଁଶ ହେଇଯିବ, ମୁଠାଏ ପାଉଁଶ ହେଇଯିବ ଭାଇ।
ଦୀର୍ଘ 50-40 ବର୍ଷର ସମ୍ପର୍କ ଛିନ୍ନ ହେଲା ଆଜି।
ଦୀର୍ଘ 40 ବର୍ଷ।
କଥା କହିବା ସମ୍ଭବପର ହେଉନାହିଁ। ବଡ଼ ଭାଇ ଯିଏ ପ୍ରଶାନ୍ତଙ୍କର ରହିଛନ୍ତି ଏବଂ ପ୍ରଥମ ଦିନ ଯେତେବେଳେ ପୁରା ଘଟଣା ଆସିଥିଲା ଏବଂ ସେ ସମୟରୁ ତାଙ୍କର କାନ୍ଦିବା ଆରମ୍ଭ ହୋଇଯାଇଥିଲା। ସେ କାନ୍ଦି କାନ୍ଦି କହିଥିଲେ, ମୁଁ ଯାହା ଶୁଣିଲି ଭାଇର ପୋଷ୍ଟମର୍ଟମ କରାଯିବ ଏବଂ ଏ କଥାଟି ଶୁଣିବା ପରେ ପାଦ ତଳୁ ମାଟି ଖସି ଯାଇଥିଲା ଏବଂ ଆଉ ନାହିଁ ମୋ ଭାଇ, ବାରମ୍ବାର ଏକଥା ଗଣମାଧ୍ୟମ ଆଗରେ କହୁଥିଲେ, କିନ୍ତୁ ସେପଟେ ତାଙ୍କର ଯିଏ ଭାଇ ବୋହୂ ରହିଛନ୍ତି ବା ପ୍ରଶାନ୍ତଙ୍କ ପତ୍ନୀ ରହିଛନ୍ତି, ତାଙ୍କ ସହିତ କୌଣସି ଯୋଗାଯୋଗ ହୋଇପାରୁନାହିଁ। ବ୍ୟସ୍ତତା ଭିତରେ ରହିଥିଲେ ସେ ବଡ଼ ଭାଇ ଯିଏ ରହିଥିଲେ ଏବଂ ସାନ ଭାଇ ଯେତେବେଳେ ଜାଣିଥିଲେ କି ଭାଇ ଆଉ ନାହାନ୍ତି, ତେଣୁ ତୁରନ୍ତ ଯାଇକି କେମିତି ତାଙ୍କ ପାଖରେ ପହଞ୍ଚିବେ, ପରିବାର ପାଖରେ ପହଞ୍ଚିବେ, ଭାଉଜ ପାଖରେ ପହଞ୍ଚିବେ ଏବଂ ପୁତୁରା ପାଖରେ ପହଞ୍ଚିବେ, ତେଣୁ ସେ ତୁରନ୍ତ ଧାଇଁ ଯାଇଥିଲେ ଶ୍ରୀନଗର ଏବଂ ସେଠାରୁ ମର ଶରୀରକୁ ପ୍ରଶାନ୍ତଙ୍କର ଗାଁ ପର୍ଯ୍ୟନ୍ତ ଆଣିବାରେ ସହାୟତା କରିଥିଲେ ନିଜ ଭାଉଜଙ୍କର। ଏବଂ ପୁରା ପରିବାର ଆଜି ଭୋ ଭୋ ହୋଇ କାନ୍ଦୁଛି। 24 ତାରିଖ ଆଜି ପ୍ରଶାନ୍ତ ତାଙ୍କ ପରିବାର ସହିତ ବୁଲାବୁଲି ସାରି ଖୁସିରେ ଖୁସିରେ ଫେରିବା କଥା, କେତେ ସାରା ସ୍ମୃତି ବଖାଣିଥାନ୍ତେ, କେତେ ସାରା କଥା କହିଥାନ୍ତେ, କ'ଣ ବୁଲିଲେ, କ'ଣ ଦେଖିଲେ, ସବୁ କିଛିକୁ କହିଥାନ୍ତେ, କିନ୍ତୁ ନିସ୍ତେଜ ହେଇକି ଫେରିଲା କେବଳ ତାଙ୍କ ମର ଶରୀର। ବିଶ୍ୱାସ କରିବା କଷ୍ଟକର। ଆମେ ଖୁବ୍ ଦୂରରେ ଥାଇ ବି ମଧ୍ୟ ଘଟଣାସ୍ଥଳରୁ ଏବଂ ଇସାଣୀ ଗାଁରୁ ଆମେ ଏଇଠାରେ ଅନୁଭବ କରିପାରୁଛୁ, ଷ୍ଟୁଡ଼ିଓରେ ଠିଆ ହେଇକି ବି ଆମେ ଅନୁଭବ କରିପାରୁଛୁ କେଉଁଭଳି ଭାବରେ ସ୍ଥିତି ରହିଥିବ। ଦେବୀ ପ୍ରସାଦ ଏବଂ ବ୍ରଜପାଣି ମୋର ଉଭୟ ସହଯୋଗୀ ଏକଥାକୁ ବାରମ୍ବାର କହୁଛନ୍ତି, ଖୁବ୍ କଷ୍ଟକର ରିପୋର୍ଟିଂ କରିବା ଏଭଳି ଏକ ଘଟଣା ପରେ ପରିବାର ଭିତରେ ଭୋ ଭୋ ହେଇକି କାନ୍ଦିବାର ଚିତ୍ର, ସ୍ତ୍ରୀ ସ୍ୱାମୀର ହାତକୁ ଜାବୁଡ଼ି ଧରିବାର ଚିତ୍ର ଏବଂ ବାରମ୍ବାର କିଛି କହୁଥିବାର ଚିତ୍ର, ଇଏ ଏସବୁକୁ ବଖାଣିବା ଖୁବ୍ କଷ୍ଟକର। ମାତ୍ର 8 ବର୍ଷର ପୁଅ ଯେତେବେଳେ ବାପାଙ୍କ ସହିତ ଆଇସ୍ରେ ଖେଳୁଥିଲା, ବରଫ ଚାଦର ତଳେ ରହିଥିଲା, ବରଫ ଖେଳୁଥିଲା, ବାପା ମାଆଙ୍କ ସାଙ୍ଗରେ ସୁରକ୍ଷିତ ମଣୁଥିଲା, ବାପା ମା ହାତ ବଢ଼ାଇ ତାକୁ ଡାକି ଆଣୁଥିଲେ, କୋଳେଇ ନେଉଥିଲେ, ସେ ଚିତ୍ର ଯେତେବେଳେ ଜଣେ ଦେଖୁଛନ୍ତି ସୋସିଆଲ ମିଡ଼ିଆରେ, ଅନ୍ୟପଟେ ସେହି ପୁଅ ହାତରେ ବାପାଙ୍କୁ ମୁଖାଗ୍ନି ଦେଇଛି, ତେଣୁ ଏବଂ ପିଲାଟି ଆହତ ବି ହେଇଛି ସାମାନ୍ୟ ଭାବରେ, ଆପଣ ଅନୁମାନ କରିପାରୁଥିବେ ସେ ସ୍ତ୍ରୀ ଏବଂ ସେ ପୁଅର କଥା ଯେଉଁମାନଙ୍କ ଆଖି ଆଗରେ ପ୍ରଶାନ୍ତଙ୍କର ଜୀବନ ଚାଲିଗଲା ଏବଂ ସବୁ କିଛିକୁ ଆଖି ଆଗରେ ଦେଖିଛି ସେଇ କୁନି ପିଲାଟି, ମାଆର ଚିତ୍କାର ଶୁଣିଛି, ବାପାଙ୍କର ଲୁହ ବହିଯାଉଥିବା ଦେହକୁ ଦେଖିଛି, ନିସ୍ତେଜ ହେଇଯାଇଥିବା ଦେହକୁ ଦେଖିଛି। ଆପଣ ଅନୁମାନ କରିପାରୁଥିବେ ତା ଉପରେ କ'ଣ ବିତୁଥିବ। ପରିବାର ଲୋକେ ଏକତ୍ରିତ ହୋଇଛନ୍ତି, ପୁରା ଗାଁ ଏକାଠି ହୋଇଛି ଏବଂ ବର୍ତ୍ତମାନ ଯାହା ସୂଚନା ଆସୁଛି ଶେଷକୃତ୍ୟ ସମ୍ପନ୍ନ କରାଯାଇଛି, ମୁଖାଗ୍ନି ଦିଆସରିଛି। ବର୍ତ୍ତମାନ କେବଳ ପାଉଁଶ ମୁଠିଏ ହୋଇ ସମସ୍ତଙ୍କ ସ୍ମୃତିରେ ରହିଯାଇଛନ୍ତି ପ୍ରଶାନ୍ତ। ବ୍ରଜପାଣି ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।